ଆପଣ ଦେଖିପାରୁଥିବେ, ବ୍ଲୋ ଲଗେଇଲା ପରେ କେତେ ଫାଷ୍ଟ ଜଳୁଛି। ଆମେ ବିନା ବ୍ଲୋରେ ବି ଆପଣଙ୍କୁ ଦେଖିଲୁ ଆଉ ବ୍ଲୋ ଲଗେଇଲା ପରେ ବି ଆପଣ ଦେଖିଲୁ। ତ ଫେର ଆପଣ ଦେଖିପାରୁଥିବେ, ଏତେ ଫାଷ୍ଟ ଜଳୁଛି କି ଆପଣ ପାଖରେ ଛିଡ଼ା ହେଇପାରିବେନି। ଯଦି କୌଣସି କିଛି ବର୍ତ୍ତନ ବାସନ ଯଦି ନ ରଖିବେ, ତାହେଲେ ଆପଣ ପାଖରେ ଛିଡ଼ା ହେଇପାରିବେନି। ଆମ ଯଦି ଉପରେ ବାସନ ରହିବ, ତାହେଲେ ବହୁତ ଭଲ ଭାବରେ ଜଳିବ। ଆଉ ଇଏ ବି ଦେଖିପାରୁଥିବେ, ମୁଁ ହାତ ଲଗାଉଛି, ଏଥିରେ ବିଲକୁଲ ଗରମ ନାହିଁ, ପୁରା ଥଣ୍ଡା ଅଛି। ଆଉ ଆପଣ ଦେଖିପାରୁଥିବେ କେତେ ଫାଷ୍ଟ ଜଳୁଛି। ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ଗୋଟିଏ ନୂଆ ପ୍ରଡକ୍ଟ ନେଇକି ଆସିଛୁ, ଯେଉଁ ପ୍ରଡକ୍ଟଟି ଆପଣଙ୍କର ଡେଲି ଲାଇଫରେ ୟୁଜ୍ କରିପାରିବେ। ତ ସେ ପ୍ରଡକ୍ଟ ବିଷୟରେ ଆମେ ପୁରା ଡିଟେଲ୍ସରେ ଜାଣିବା, ସେ ପ୍ରଡକ୍ଟ କ'ଣ, କେମିତି ତାକୁ ୟୁଜ୍ କରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସେ ପ୍ରଡକ୍ଟ ବିଷୟରେ ସବୁ କିଛି ଡିଟେଲ୍ସରେ ବୁଝିପାରିବେ। ଆମେ ଆଜି ଆସି ପହଞ୍ଚୁ କଟକରେ। ଆମ ସହିତ ଜଣେ ସାର୍ ଅଛନ୍ତି, ସେ ଆପଣମାନଙ୍କୁ ସେ ପ୍ରଡକ୍ଟ ବିଷୟରେ ପୁରା ଡିଟେଲ୍ସ ଜଣାଇବେ। ତ ସାର୍, ସର୍ବପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛୁ। ତ ଆପଣ ଯୋଉ ଆପଣଙ୍କ ଇଣ୍ଟ୍ରୋଡକ୍ସନ ଦିଅନ୍ତୁ, ଆପଣଙ୍କର କମ୍ପାନୀ ନାଁ କ'ଣ, ଆପଣଙ୍କ ନାଁ କ'ଣ, ଏସବୁ ବିଷୟରେ ଆପଣ ଟିକେ ଜଣାନ୍ତୁ।
ମୋ ନାଁ ଦେବେନ୍ଦ୍ର କୁମାର ନାୟକ। ଆମ କମ୍ପାନୀ ନାଁ ହେଉଛି ଇମାନୁଏଲ ଟେକ୍ନୋ ଇଞ୍ଜିନିୟରିଂ। ଆମେ ଏଠି ରକେଟ୍ ଷ୍ଟୋଭ୍, କାଠ ଚୁଲା ମ୍ୟାନୁଫ୍ୟାକ୍ଚର କରୁଛୁ।
ତ ମାନେ ଇଏ ଯୋଉ ଆପଣ ଦେଖିପାରୁଥିବେ, ଏ ସବୁ ପ୍ରଡକ୍ଟ ଅଛି ଏଠି ଲାଇନରେ। ତ ଇଏ ହେଉଛି ଆପଣଙ୍କର ରକେଟ୍ ଷ୍ଟୋଭ୍ ୟାକୁ କୁହାଯାଏ। ଇଏ ସବୁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ସାର୍। ତ ଆପଣ ଦେଖିପାରୁଥିବେ, ଏଠି ଆମେ ଯୋଉ ଛୋଟ ଚୁଲା ଗୋଟେ ଦେଖିପାରୁଛୁ, ଇଏ ଯୋଉ ଚୁଲା ରହିଛି, ୟାର କ'ଣ କାପାସିଟି ରହିଛି ଆଉ ଇଏ ସବୁ ଇଏ ଚୁଲା ବିଷୟରେ ଆମକୁ ଟିକେ ଡିଟେଲ୍ସରେ ବୁଝାନ୍ତୁ।
ଏ ଚୁଲା ଆମର ସ୍ମଲ୍ ଫ୍ୟାମିଲି ପାଇଁ। ଚୁଲା ହେଉଛି ଜଣେ ଦୁଇ ଜଣ ନେଇକରି ସାତ ଜଣ ରୋଷେଇ କରିପାରିବେ, ସାତ ଜଣ ଭିତରେ ରୋଷେଇ କରିପାରିବେ।
ତ ଇଏ ସବୁ କାଠରେ ଜଳିଥାଏ?
କାଠରେ ୟୁଜ୍।
ତ କାଠ କୋଉ ପଟେ?
ଆମ କାଠ ଏଇପଟେ ଲଗା ହବ। ଆଉ ଆର ଏପଟେ ଗୋଟେ ବ୍ଲୋୟର ରଖା ହେଇଛି। ବ୍ଲୋୟର ସାହାଯ୍ୟରେ କ'ଣ ହବ, ଫ୍ଲେମ୍ଟାକୁ ଆମର ପ୍ରେସର ଜଳେଇବେ। ଗ୍ୟାସ୍ ଯେମିତି ଜଳିଛି, ଧୂଆଁ ନ କରିବା ପାଇଁ ବ୍ଲୋୟର ଦେଇଛି। ଆମେ ଧୂଆଁ ନ ହବା ଯୋଗୁଁ ଚୁଲି ରୋଷେଇ ଲୋକ ଛାଡ଼ି ଦେଇଛନ୍ତି। ଆମେ ଧୂଆଁ ନ କରିବା ପାଇଁ ଏଇଟା ଏଇ ପ୍ରକାର ରଖା ହେଇଛି।
ମୁଁ ଯେମିତି ବୁଝିପାରିଲି କି ଆପଣଙ୍କର କାଠ ଯୋଉ ପୁରେଇବେ, କାଠ ପୁରିଲା ପରେ ଆପଣ ଏପଟ ନିଆଁ ଜଳିବ।
ଆଜ୍ଞା।
ତାପରେ ଏଠି ଆପଣଙ୍କର ରୋଷେଇ ପାଇଁ କିଛି ବି ଯୋଉ ହାଣ୍ଡି ହଉ, କଡ଼େଇ ହଉ, ଯାହା ବି ହଉ, ସବୁ କିଛି ବସେଇ ପାରିବେ।
ଯାହା ବି
ଆଉ ଏଠି ଯୋଉ ବ୍ଲୋର ରହିଛି, ୟା ମାଧ୍ୟମରେ ଆପଣଙ୍କର ଫ୍ୟାନ୍ ଚାଲିବ ଆଉ ଏଠି
ରେଗୁଲେଟର ବି ଦିଆଯାଇଛି, କମ ବେଶୀ କରିପାରିବେ ଆପଣ।
କମ ବେଶୀ କରିପାରିବେ।
ଯେମିତି ଗ୍ୟାସରେ ଆପଣ କରୁଛନ୍ତି କମ ବେଶୀ।
ହଁ, ମାନେ ଗ୍ୟାସରେ ଯେମିତି ଆପଣ ଫ୍ଲେମ୍ ବଢାଇବେ, ସେମିତି ଆପଣଙ୍କର ବଢିବ।
କରିପାରିବେ।
ତ ମାନେ ଏଠି ଆପଣଙ୍କର ଯୋଉ ଫ୍ୟାନ୍ ଦ୍ୱାରା ଆପଣ ଫ୍ୟାନ୍ ଲଗେଇଲେ କଣ ହବ ନା, ନିଆଁଟା ଟିକେ ଫାଷ୍ଟ ଜଳିବ ଆଉ ଆପଣଙ୍କର ଭଲ ମାନେ ଫ୍ଲେମ୍ଟା ତ ଭଲ ହବ।
ଭଲ ଫ୍ଲେମ୍ଟା ଭଲ।
ତ ଆଉ ଏଠି ଯୋଉ ଆମେ ଦେଖୁଛୁ କି ପାଉଁଶ କୋଉ ବାଟେ?
ଆଉ ସେପଟେ ପଛପଟେ ଟ୍ରେ ରଖା ହେଇଛି।
ହଁ, ମାନେ ଇଏ ଯୋଉ ଟ୍ରେ ଅଛି, ଇଏ ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ଯୋଉ ଟ୍ରେ ଅଛି, ଏଇଠି ଲଗାଯାଉଛି। ଏ ଟ୍ରେ ଦେଖିପାରୁଥିବେ, ଏଠି ଟ୍ରେ ଲଗାଯାଉଛି। ଏଇ ଯୋଉ ଟ୍ରେ ଅଛି, ଏଠି ଲଗା ହଉଛି। ଟ୍ରେ ଲଗେଇଦେଲା ପରେ ଆପଣଙ୍କର ଯୋଉ ଜଳିଲା ପରେ, ଏଇଟା ଫୁଲ ହେଇଗଲା ପରେ ଆପଣ ଏ ଟ୍ରେ କାଟିଦେଲେ ତଳେ ଖସି ପଡ଼ିବ ସେ ଯୋଉ ପାଉଁଶ ଗୁଡ଼ାକ, ଆପଣ ଦେଖିପାରୁଥିବେ।
ରୋଷେଇ ସରିଲା ପରେ ଆପଣ ପାଉଁଶ କାଢିବେ।
ବୁଝିପାରିଲେ? ତ ଇଏ ଯୋଉ ଆପଣଙ୍କର ଯୋଉ ବ୍ଲୋର ଲାଗିଛି, ଇଏ କ'ଣ ଇଲେକ୍ଟ୍ରିକ୍ ଚାଲିଥାଏ, କେମିତି ଚାଲିଥାଏ ଇଏ?
ଏଇଟା ଆମର ଘର ବାହାରେ ଯୋଉ ଆମର ସୁଇଚ୍ ବୋର୍ଡ ଅଛି, ସେଥିରେ ୟୁଜ୍ କରିପାରିବେ।
ଯଦି ମନେ କରନ୍ତୁ କେହି ଲୋକ ଏକୁ ନେଇକି ବିଲରେ କିମ୍ବା କୌଣସି ପିକନିକରେ ନେଇକି ଯାଇକି ବନେଇଲେ, ରୋଷେଇ କଲେ, ତ ସେଥିପାଇଁ?
ସେ ବ୍ଲୋରକୁ କାଢି ଦେଇକି ୟୁଜ୍ କରିପାରିବେ ଆପଣ।
ଯୋଉ ବ୍ଲୋର କାଢିକି ବି ୟୁଜ୍ କରିପାରିବେ।
ଯଦି ପାୱାର ବ୍ୟାଙ୍କ ପାଖରେ ନେଇଥିବେ, ପାୱାର ବ୍ୟାଙ୍କରେ ବି ୟୁଜ୍ କରିପାରିବେ।
ହଁ, ମାନେ ଇଏ ଡିସି ମୋଟର ରହୁଛି ଯେହେତୁ, ସେଥିପାଇଁ ପାୱାର ବ୍ୟାଙ୍କ ବି ୟୁଜ୍ କରିପାରିବେ।
କରିପାରିବେ।
ତ ୟାର ପ୍ରାଇସ୍ କ'ଣ ରହୁଛି ୟାର?
ପ୍ରାଇସ୍ 2200 ରହୁଛି ଆଜ୍ଞା।
2200 ରହୁଛି। ଆପଣଙ୍କ ଷ୍ଟାର୍ଟିଂ ପ୍ରାଇସ୍ 2200?
ଷ୍ଟାର୍ଟିଂ ଆର ବିନା ଯୋଉଟା ବିନା ବ୍ଲୋୟର, ଏୟାର ଫ୍ଲୋ ସିଷ୍ଟମ, ଏଇଟା 1700 ଟଙ୍କା ରହୁଛି।
ତ ମାନେ ଯଦି କୌଣସି ଲୋକ ବ୍ଲୋର ନ ନେବେ, ତାହେଲେ ତାଙ୍କୁ 1700 ଟଙ୍କା ପଡ଼ିବ।
ଦେଇପାରିବେ।
ତ ଆପଣଙ୍କର 1700 ଟଙ୍କାରୁ ଆପଣଙ୍କର ପ୍ରାଇସ୍ ଷ୍ଟାର୍ଟ ହେଉଛି।
Starting।
କେତେ, ମାନେ ହାଇଏଷ୍ଟ ପ୍ରାଇସ୍ କେତେ ଅଛି?
ବର୍ତ୍ତମାନ ପ୍ରେଜେଣ୍ଟ ଆ ଭିତରେ ଆମର ଏଇ ଷ୍ଟଲ୍ ଭିତରେ 15,000 ଭିତରେ ଅଛି।
15,000। ତ ଆମେ ଦେଖିପାରୁଛୁ ଏଠି ବହୁତ ଗୁଡ଼ିଏ ମେସିନ୍ ଅଛି। ତ ଆପଣ ଆମକୁ ଏଇ ଗୋଟେ ଗୋଟେ ମେସିନ୍ର କାପାସିଟି ଆଉ ପ୍ରାଇସ୍ ବିଷୟରେ ଟିକେ ଜଣାଇ ଦିଅନ୍ତୁ। ଏଇ ଯୋଉ ମେସିନ୍ଟି ଅଛି, ୟାର କାପାସିଟି କ'ଣ ରହୁଛି ଆଉ ୟାର ପ୍ରାଇସ୍ କ'ଣ ରହୁଛି?
ଏଇଟା ଆମର 10 ଦୁଇ ତିନି ଜଣ ନେଇକରି 12 ଜଣ ଭିତରେ ପର୍ଯ୍ୟନ୍ତ ରୋଷେଇ କରିପାରିବେ। 12-15 ଲୋକ ଭିତରେ ରୋଷେଇ କରିହେବ।
ଆଉ ୟାର ପ୍ରାଇସ୍ କ'ଣ ରହୁଛି?
ଆର ପ୍ରାଇସ୍ ରହୁଛି ଆମର 3100 ରହୁଛି।
ଆଉ ତାପରେ ଇଏ ଯୋଉ ମେସିନ୍ ରହିଛି, ୟାର କାପାସିଟି କ'ଣ ରହୁଛି, ପ୍ରାଇସ୍ କ'ଣ ରହୁଛି?
ଏଇଟା ହଉଛି 6 ଇଞ୍ଚ ବ୍ଲୋୟର। ଆର ମିନିମମ୍ ଆର 30-35 ଲୋକ ରୋଷେଇ କରିପାରିବେ ଆ ଦେହରେ।
ବୁଝିପାରିଲେ? ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବି, ଇଏ ଯୋଉ ଆପଣ ଆମର ଯୋଉ ଦେଖୁଛୁ, ଯୋଉ ୟାର ଥିକନେସ୍ ରହିଛି ଆଉ ଇଏ ମେଟେରିଆଲ ଯୋଉ ରହିଛି, ଇଏ କୋଉ ମେଟେରିଆଲ ତିଆରି ହେଇଛି ଆଉ ୟାର ଥିକନେସ୍ କ'ଣ ରହିଛି?
ଏଇଟା MS iron. ଏଟା ଥିକନେସ୍ ମିନିମମ୍ 3.5 ରଖାହେଇଛି।
3.5।
ଆଉ ବଡ଼ 3.5 ଅଛି, 4 mm ବି ଉଭୟ ରଖାହେଇଛି।
ବୁଝିପାରିଲେ? ଆଉ ଇଏ କେତେ ଦିନ ଲାଷ୍ଟିଂ କରିବ, ଆପଣ ଯଦି କୌଣସି ଲୋକ ଇଏ ମେସିନକୁ ନେଉଛନ୍ତି କିମ୍ବା ଇଏ ଚୁଲାକୁ ନେଉଛନ୍ତି?
ମିନିମମ୍ ଆମେ 5 ଇୟର୍ସ କରିଦଉଛୁ।
5 ବର୍ଷରୁ ଅଧିକ ମାନେ
ଅଧିକ ଆର ୟୁଜ୍ କରିପାରିବେ, 7-8 ବର୍ଷ ବି
ମାନେ ଯେହେତୁ ଇଏ ଭଲ ଥିକନେସ୍ ରେ ଲୁହା ଲାଗିଛି ଆଉ ଭଲ କମ୍ପାନୀର ଲାଗିଛି, ତ ଆପଣ
ଆର ଟ୍ୟାପ୍, ଆଉ ଟ୍ୟାପ୍ 10 mm ରହୁଛି।
10 mm ଇଏ ରହୁଛି।
ହଁ, ଆଜ୍ଞା।
ତ ମାନେ ବହୁତ ଭଲ ଷ୍ଟ୍ରଙ୍ଗ ରହିଛି, ମାନେ ବହୁତ ହେଭି ବି ରହିଛି।
17 କେଜି weight।
Wait ବି ରହୁଛି। ଆପଣ ଦେଖିପାରୁଥିବେ, ମୁଁ ଏକ ଗୋଟେ ହାତ ଟେକି ପାରୁଛି, ମାନେ ତଥାପି ବହୁତ ୱେଟ୍ ଅଛି, ମୁଁ ପୁରା ମାନେ ଅଧିକ ଟେକି ପାରୁନାହିଁ। ଆଉ ତାପରେ ଆପଣ ଦେଖିପାରୁଥିବେ, ଇଏ ଯୋଉ ମେସିନ୍ ଅଛି, ଇଏ ବହୁତ ହେଭି ଅଛି, କାରଣ ଇଏ ମୁଁ ଏକୁଟିଆ ଟେକି ପାରିବିନି, କାରଣ ଏକୁ ଦୁଇ ଜଣ ଲୋକ ଟେକିବାକୁ ପଡ଼ିବ। ଆଉ କାରଣ ୟାର ଯୋଉ ମେଟେରିଆଲ ଆପଣ ଦେଖୁଛନ୍ତି, ବହୁତ ହେଭି ମେଟେରିଆଲ ଲାଗିଛି, ବହୁତ ଷ୍ଟ୍ରଙ୍ଗ ଅଛି, ତ ସେଥିପାଇଁ ବହୁତ ଭାରି ବି ରହୁଛି।
ତ ସାର୍, ୟାର ପ୍ରାଇସ୍ କ'ଣ ରହିବ, ୟାର କାପାସିଟି କ'ଣ ଅଛି?
ଆର ପ୍ରାଇସ୍ ହେଉଛି 6200। ମାନେ ଯେ ହେଭି ଡ୍ୟୁଟି ଆଜ୍ଞା।
ତ ୟାର ମାନେ ପ୍ରାଇସ୍?
70, 80 ଲୋକ, 80 ଲୋକ, 90 ଲୋକ ପର୍ଯ୍ୟନ୍ତ ରୋଷେଇ କରିପାରିବେ।
ମାନେ ଇଏ ସବୁ ଯୋଉ ଚୁଲା ରହିଛି, ଆପଣମାନେ ଚାହିଁଲେ ମାନେ ଯଦି ଆପଣଙ୍କର ଫାଷ୍ଟଫୁଡ ଦୋକାନ ଅଛି କିମ୍ବା ଆପଣଙ୍କ ଯଦି ହୋଟେଲ ଅଛି କିମ୍ବା ଆପଣ ଯଦି ସ୍କୁଲରେ ମାନେ ମଧ୍ୟାହ୍ନ ଭୋଜନ ଯୋଉ ତିଆରି ହେଉଛି, ସେଥିପାଇଁ ବି ଯଦି ଏକୁ ସବୁ ୟୁଜ୍ କରାଯାଏ, ତାହେଲେ ବହୁତ ଭଲ ମାନେ ୟୁଜ୍ରେ ଆସିପାରିବ। ଆଉ ତା ସହିତ ଯଦି କୌଣସି ଲୋକ ପିକନିକ୍ ଯାଉଛନ୍ତି କିମ୍ବା କୌଣସି ଜାଗାରେ ବାହାରେ ଜାଗାରେ ରୋଷେଇ ହେଉଛି, ତ ସେ ସବୁ ଜାଗାରେ ବି ଆପଣ ୟୁଜ୍ କରିପାରିବେ। ଆଉ ଛୋଟ ଯୋଉ ଚୁଲା ରହିଛି, ସିଏ ବି ଆପଣଙ୍କର ଘରେ ୟୁଜ୍ କରିପାରିବେ। ତ ସାର୍, ଇଏ ଯୋଉ ପ୍ରାଇସ୍ ରହୁଛି, ୟାର କେତେ ରହିଛି ଆପଣ କହିଲେ?
ଏହାର 6600, ଏଇଟା 6300, ଏଇଟା ହେଉଛି ଆମର, ଏଇଟା ହେଉଛି 8500 ରହୁଛି।
ଆଉ ମାନେ ଇଏ ଚୁଲା ଆଉ ଇଏ ଚୁଲା ଦେଖିବାକୁ ସେମ୍?
ସେମ୍, କିନ୍ତୁ ଆର ସେରାମିକ ଇନ୍ସୁଲେଟର ଆଦେହରେ ଟେପିଂ ଅଛି ବକ୍ସରେ, ବକ୍ସିଂ ଯୋଉ ହେଇଛି, ବକ୍ସ ହେଇଛି, ଆଦେହରେ ସେରାମିକ ହିଟ୍ ଇନ୍ସୁଲେଟର ରହିଛି। ଆକୁ ଚୁଲି ଜଳେଇଲେ ବାହାର ସାଇଡ୍ ଆପଣଙ୍କୁ ହିଟ୍ ରହିବନି।
ହଁ, ମାନେ ଆପଣ ବୁଝିପାରୁଥିବେ କି ଯଦି ଆପଣ ଯଦି ଡରୁଥିବେ କି ଇଏ ଲୁହାରେ ତିଆରି ହେଇଛି, ୟାର ବଡି ବି ଲୁହାରେ ଅଛି, ତ ଆମକୁ ଗରମ ଲାଗିବ କିମ୍ବା ଆପଣଙ୍କର ହାତ ଫୋଟକା ହେଇଯିବ, ତ ସେଥିପାଇଁ ବି ଆପଣଙ୍କୁ ଡରିବାର ନାହିଁ। କାରଣ ୟା ଭିତରେ ଏମିତି ଗୋଟେ ମେଟେରିଆଲ ଲଗା ହେଇଛି ଯାହାଦ୍ୱାରା ଆପଣଙ୍କର ହିଟ୍ଟା ବାହାରକୁ ଆସିବନି, ଆପଣଙ୍କ ହାତ ବି ଜଳିବନି, ଆପଣଙ୍କ ହାତ ଫୁଟୁକା ହେବନି। ତ ଇଏ ଯୋଉ ଆପଣ ଦେଖିପାରୁଥିବେ, ଏଠି ଯୋଉ ଅଛି ଆମ ପାଖରେ ଏଇ ମେଟେରିଆଲ ଦେଖିପାରୁଥିବେ। ତ ଇଏ ଯୋଉ ଆପଣ ଦେଖିପାରୁଥିବେ, ଇଏ ହେଉଛି କାଚରେ ତିଆରି ହେଇଛି, ଦେଖିପାରୁଥିବେ। ଏଥିରେ ଆମେ ନିଆଁ ଲଗେଇଲେ ବି ଏଥିରେ ନିଆଁ ଲାଗୁନାହିଁ, ଦେଖିପାରୁଥିବେ ଆପଣ। ତ ଏଇ ଯୋଉ ଜିନିଷଟି ଆପଣଙ୍କର ୟା ଏଇ ଯୋଉ ବକ୍ସ ଭିତରେ ଲାଗିଛି, ଯାହାଫଳରେ କି ଆପଣଙ୍କର ବାଇରେ ସାଇଡ୍ରେ ଆପଣଙ୍କର ହାତ ଲଗେଇଲେ ଆପଣଙ୍କର ହାତ ଜଳିବନି। ଆମେ ଏକୁ ଡେମୋ ବି ଆପଣମାନଙ୍କୁ ଦେଖେଇବୁ ଜଳେଇକି କି କେମିତି ଜଳିଥାଏ। ତ ସାର୍, ୟାର କ'ଣ ପ୍ରାଇସ୍ ରହିଛି, ଇଏ ବିଷୟରେ ଟିକେ କୁହନ୍ତୁ।
ଆର ଟ୍ୟାପ୍ ଟିକେ ଅଲଗା ଟାଇପର ଲଗା ହେଇଛି, 6500 ରଖା ହେଇଛି ଏଟା।
ଆଉ ୟାର ମାନେ କାପାସିଟି କ'ଣ ରହିଛି?
କାପାସିଟି 100 ଲୋକ।
100 ଲୋକ ଏଥିରେ ଖାଇପାରିବେ। ତ ମାନେ 100 ଲୋକର ଯଦି ରୋଷେଇ କରୁଛନ୍ତି, ତାହେଲେ ଆପଣମାନେ ଏମିତି ଗୋଟେ ଚୁଲା ନେବେ ଆଉ ଏଥିରେ ଆପଣ 100 ଲୋକର ଖାଇବା ବନେଇ ପାରିବେ ଆଉ ବହୁତ କମ୍ ଖର୍ଚ୍ଚରେ ଆପଣ ବନେଇ ପାରିବେ। ଯେମିତି ସାର୍ କହିଲେ, 100 ଟଙ୍କା ଯଦି ଆପଣ ଗ୍ୟାସ୍ ଜଳାଉଛନ୍ତି, ତାହେଲେ 60 ଟଙ୍କାରେ ଆପଣ ଏଥିରେ ଖାଇବା ବନେଇ ପାରିବେ। ଆଉ ଦେଖିପାରୁଥିବେ, ଏଠି ବହୁତ ଗୁଡ଼ିଏ ମେସିନ୍ ବି ଏବେ ରେଡି ହେଉଛି, ଏବେ ମାନେ କମ୍ପ୍ଲିଟ୍ ହେଇନାହିଁ ସେ ମେସିନ୍। ତ କାରଣ ଇଏ ନିଜେ ମେସିନ୍କୁ ତିଆରି କରୁଛନ୍ତି, ତ ସେଥିପାଇଁ ଆପଣ ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ମେସିନ୍ ରହିଛି ଆଉ କାମ ବି ଚାଲୁଛି। ଏବେ ଆମେ ଭିଡ଼ିଓ ସୁଟ୍ କରୁଛୁ ବୋଲି ଏଠି କାମ ବନ୍ଦ ଅଛି, ନହେଲେ ଏଠି ଆପଣଙ୍କର ଦେଖିପାରୁଥିବେ ସବୁ ମେସିନ୍ ବି ରହିଛି, ଯେମିତି ୱେଲ୍ଡିଂ ମେସିନ୍ ରହିଛି, କଟର ମେସିନ୍ ରହିଛି, ଏଠି କାମ ବି ଚାଲିଛି। ଆଉ ଅନେକ ଜାଗାରେ ଆପଣ ଦେଖିଥିବେ ମ୍ୟାନୁଫ୍ୟାକ୍ଚର ମାନେ କହିକି ଆପଣମାନଙ୍କୁ ଠକୁଥିବେ, ଅଧିକ ପଇସା ନେଉଥିବେ, କିନ୍ତୁ ସେମାନେ ମେସିନ୍ ଅଲଗା ଜାଗାରୁ କିଣିକି ଆପଣଙ୍କୁ ମେସିନ୍ ଦେଉଥିବେ। ଏଠି ଯୋଉ ବଡ଼ ବଡ଼ ଦୁଇଟି ଚୁଲା ରହିଛି, ୟାର କ'ଣ ପ୍ରାଇସ୍ ରହିବ, କାପାସିଟି କ'ଣ, ଇଏ ବିଷୟରେ ଟିକେ କୁହନ୍ତୁ ଆମକୁ।
ଏଇଟା ଆମର ମିନିମମ୍ 100 ଲୋକରୁ ନେଇକି 280, 300 ଲୋକ ପର୍ଯ୍ୟନ୍ତ ରୋଷେଇ କରିପାରିବା।
ମାନେ ସବୁଠାରୁ ଅଧିକ ବଡ଼ ଚୁଲା ହେଉଛି ଆପଣଙ୍କର ଏଇଟା, ମାନେ 300 ଲୋକ ପର୍ଯ୍ୟନ୍ତ ଏଠି ରୋଷେଇ ହେଇପାରିବ। ତ ଏଥିରେ ବି ଆମେ ଦେଖୁଛୁ ବହୁତ ଭଲ ଥିକନେସ୍ ଲାଗିଛି, ବହୁତ ମୋଟା।
5 mm ଥିକନେସ୍।
ମାନେ 5 mm ଥିକନେସ୍ରେ ଇଏ ଲୁହା ଲାଗିଛି।
5 mm ଥିକନେସ୍ ଅଲଗା କୋଉଠି ଆମର ତାମିଲନାଡୁ ଯୋଉ ଜାଗାରେ ବିକ୍ରି କଲେ ସବୁ 4 mm ଭିତରେ ଦଉଛନ୍ତି।
ହଁ ହଁ
ମାନେ ଆପଣ ନିଜେ ଦେଖନ୍ତୁ ଏରା କେତେ କେତେ ମୋଟା ଏଇଟା।
ବୁଝିଲି। ମାନେ ଏମିତି ଚୁଲା ଆପଣ ଅଲଗା ଜାଗାରେ ବି ଦେଖିଲେ ଆପଣଙ୍କୁ ଏତେ ମୋଟା ମାନେ ଥିକନେସ୍ ମିଳିବନି। ଚୁଲା ତ ଆପଣଙ୍କୁ ଏମିତି ଦେଖେଇଦେବେ, ବଡ଼ ଚୁଲା ଆପଣଙ୍କୁ କମ ପଇସାରେ ଦେବା ପାଇଁ ବି କହିଦେବେ, କିନ୍ତୁ ଏମିତି ମେଟେରିଆଲ ଆପଣଙ୍କର ମିଳିବନି। ଦେଖିପାରୁଥିବେ, ଏକୁ ଆପଣ ଦୁଇ ଜଣ ନହେଲେ ଆପଣ ଏକୁ ଟେକି ପାରିବେନି, ବହୁତ ୱେଟ୍ ରହୁଛି। ସାର୍, ୱେଟ୍ କେତେ ରହୁଛି ଏଟା?
ଆର 65 କେଜି ରହୁଛି।
ତ ମାନେ 65 କେଜି ୟାର ୱେଟ୍ ରହୁଛି, ଦୁଇ ଜଣ ଲୋକ ୟାକୁ ଟେକିବେ। ଆଉ ୟାର ଥିକନେସ୍ ବି ବହୁତ ଭଲ ରହିଛି। ଏଥିରେ ବି ସେମ୍ ସେମିତି ହିଟ୍ ପାଇଁ ବି ରହିଛି, ବକ୍ସ ତିଆରି ହେଇଛି, ତା ଭିତରେ ବି ହିଟ୍ ପାଇଁ ରହିଛି, ଆପଣ ହିଟ୍ ଯେମିତି ଲାଗିବନି ବାହାରକୁ କିମ୍ବା ଆପଣ ହାତ ଜଳିବନି। ମେସିନ୍ ଦେଖୁ।
ଏଇଟା ହିଟ୍ ଇନ୍ସୁଲେଟର ଲଗା ହେଇନି।
ହଁ, ମାନେ ଇଏ same model.
Same model. Hit insulator ଅଛି, ଆରେ ବିନା ହିଟ୍ ଇନ୍ସୁଲେଟର।
ତୁମେ ଦେଖିପାରୁଥିବେ ପ୍ରାୟ ଏଠି କାମ ବି ଚାଲିଛି ଆଉ ମେସିନ୍ ବି ବହୁତ ଗୁଡ଼ିଏ ତିଆରି ହେଇକି ରହିଛି। ଆଉ ତା ସହିତ ଅନେକ ଗୁଡ଼ିଏ ମେସିନ୍ ଏଠି ତିଆରି କରୁଛନ୍ତି, ତାଙ୍କ ପାଖରେ ବହୁତ ଗୁଡ଼ିଏ ଅର୍ଡର ବି ରହିଛି। ଆପଣ ବି ଚାହୁଁଛନ୍ତି ଯଦି ଏମିତି ମେସିନ୍ ନେଇକି ଆପଣଙ୍କ ଏମିତି ଚୁଲା ନେଇକି ଆପଣଙ୍କ ଘରେ ଚଳାଇବା ପାଇଁ, କିମ୍ବା ଆପଣଙ୍କର ହୋଟେଲ ଅଛି କିମ୍ବା ଆପଣ ଫାଷ୍ଟଫୁଡ ଦୋକାନ କରୁଛନ୍ତି କିମ୍ବା କୌଣସି ପର୍ପଜ ପାଇଁ ଆପଣ ଯଦି ଚୁଲା ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଦେଖିଥିବେ ଗ୍ୟାସ୍ର ରେଟ୍ ଯାହା ହେଲାଣି, ତ ଆପଣ ଗ୍ୟାସ୍ ନେଇକି ମାନେ ବିଜନେସ୍ କରିବା କିମ୍ବା ଆପଣ ଘରେ ରୋଷେଇ କରିବା ବହୁତ ମୁସ୍କିଲ ହେଇଗଲାଣି। ତ ଆପଣ ଚାହିଁଲେ ଏମିତି ଚୁଲା ନେଇପାରିବେ, ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ରୋଷେଇ ହେଇଯିବ। ଆଉ ତା ସହିତ ଇଏ ଗୋଟେ ଭଲ ସିଷ୍ଟମ କ'ଣ ନା ଆପଣଙ୍କୁ ଉଠେଇକି ଯୋଉଠି ବା ଯୋଉଠି ନେଇପାରିବେ। କାରଣ ମନେ କରନ୍ତୁ ଆଜି ଗରମ ସିଜନ ଅଛି କିମ୍ବା ଆପଣ ଆଜି ଥଣ୍ଡା ସିଜନ ଅଛି, ତ ସେଇ ହିସାବରେ ଆପଣ ଘରେ ଚାହିଁଲେ ଭିତରେ ରୋଷେଇ କରିପାରିବେ, ନହେଲେ ବାହାରେ ରୋଷେଇ କରିପାରିବେ। ନହେଲେ ଆପଣ ଚାହିଁଲେ କୌଣସି ଜାଗା ପିକନିକ୍ ନେଇକି ଯାଉଛନ୍ତି, ସେଥିପାଇଁ ବି ଆପଣ ଛୋଟ ଚୁଲା ନେଇକି ତାକୁ ବି ରୋଷେଇ କରିପାରିବେ। କିମ୍ବା ଆପଣ ଦେଖିଥିବେ ଗାଁରେ ଯେମିତି ଭୋଜି ହେଉଛି କିମ୍ବା ବାହାଘର ହଉ କିମ୍ବା ବ୍ରତଘର ହଉ, ଏମିତି କିଛି ଭୋଜିରେ ଆପଣ ଏ ସବୁ ଚୁଲାକୁ ୟୁଜ୍ କରିପାରିବେ। ବହୁତ ଭଲ ଚୁଲା ରହିଛି, ବହୁତ ଭଲ ମେଟେରିଆଲରେ ତିଆରି ହେଉଛି। ଆପଣମାନେ ଚାହିଁଲେ ଏଠୁ ଚୁଲା ନେଇକି ଆପଣ ଆପଣଙ୍କର କୌଣସି ବି ପର୍ପଜରେ ଆପଣ ଚୁଲା ନିଅନ୍ତୁ, ବହୁତ ଭଲ ଚୁଲା ରହୁଛି, ଆପଣ ଏଠୁ ନେଇକି ଆପଣଙ୍କର କାମ ଲଗେଇ ପାରିବେ।
ତ ଆମେ ଇଆର ଡେମୋ ଦେଖିବା ପାଇଁ ଯାଇବୁ। ଆପଣ ଠିକ କଥା କହୁଛନ୍ତି କିମ୍ବା କାରଣ ଯେଉଁ କଷ୍ଟମର ନେବେ, ସେ ବି ଜାଣିନେବେ କି କେମିତି ଜଳୁଛି, କ'ଣ କାପାସିଟି ରହୁଛି ତାର। ତ ସେଥିପାଇଁ ଆମକୁ ଏକୁ ଚଲେଇକି ଥରେ ଦେଖନ୍ତୁ ଆପଣ। ମାନେ ଏଇ ବାଇରେ ଗୋଟେ ମେସିନ୍ ଅଛି, ବଡ଼ ମେସିନ୍। ତ ଆପଣ ସେଇ ମେସିନ୍କୁ ଆମକୁ ଚଲେଇକି ଦେଖେଇ ଦିଅନ୍ତୁ। ଆପଣ ଦେଖିପାରୁଥିବେ ଏଠି ଫ୍ରେଣ୍ଡ, ଆମ ପାଖରେ ଗୋଟେ ବଡ଼ ମେସିନ୍, ଆମେ କହିଛୁ ସାର୍ଙ୍କୁ ଦେଖିବା ପାଇଁ। ଏଠି ବଡ଼ ମେସିନ୍ ଗୋଟେ ରହିଛି। ଆମେ ସାର୍ଙ୍କୁ କହିଥିଲୁ କି ଆପଣ ବଡ଼ ମେସିନ୍ଟା ଆମକୁ ଜଳେଇକି ଦେଖେଇବେ କେମିତି ଆପଣଙ୍କର ଚାଲୁଛି। ତ ଏଠି ଦେଖିପାରୁଥିବେ ମେସିନ୍ ରେଡ଼ି ଅଛି, ଆଉ ତା ସହିତ ଏଠି କାଠ ବି ଆପଣ ଦେଖିପାରୁଥିବେ, କିଛି କାଠ ବି ଆମେ ରଖିଛୁ ଏଠି। ତ ଆମେ ଏକୁ ବର୍ତ୍ତମାନ ଚଲେଇକି ଦେଖେଇବୁ। ତ ଆପଣ ଦେଖିପାରୁଥିବେ ମେସିନ୍ ଭିତରେ କିଛି ବର୍ତ୍ତମାନ ନାହିଁ। ଆମେ ବର୍ତ୍ତମାନ ଏକୁ ଚାଲୁ କରିକି ଦେଖିବା। ମୁଁ ଆପଣମାନଙ୍କୁ ପୁରା ଡେମୋ ଦେଖେଇବି କେମିତି ମେସିନ୍ ଷ୍ଟାର୍ଟିଂରୁ ଚାଲୁଥାଏ। ତ ସାର୍, ଏବେ ଆପଣ ରେଡ଼ି ଅଛନ୍ତି ଚାଲୁ କରିବା?
ଆଜ୍ଞା ସାର୍।
ହଁ, ତ ସାର୍, ଇଏ ପ୍ରଥମେ କ'ଣ କରିବାକୁ ପଡ଼ିବ ସେ ବିଷୟରେ ଆପଣ କୁହନ୍ତୁ ବ୍ୟବସ୍ଥା।
ଆପଣ କାଠ ଏପଟେ ଛୋଟ, ଅଳ୍ପ ଛୋଟ କାଠରେ ଯେମିତି ଚୁଲି ଘରେ ଲଗାଉଛନ୍ତି, ସେମିତି ଏପଟେ କାଠ ଆପଣ ରଖେଇ ଦେଇକିରି ଲଗେଇ ପାରିବେ।
ତ ମାନେ ଏପଟେ କାଠ ପୁରା ହେଲା, ତ ଇଏ କାଠକୁ ମାନେ ଷ୍ଟାର୍ଟିଂରେ ଟିକେ ଏଠି କାଠ ଜଳିବା ଦରକାର ନା କ'ଣ?
ଆଜ୍ଞା।
ହଁ। ତ ଆପଣ ଦେଖିପାରୁଥିବେ।
ଯେମିତି ଘରେ ଘରେ ଯେମିତି ଚୁଲି
ତ ଏଠି ଦେଖିପାରୁଥିବେ, ଏବେ ନିଆଁ ଲଗେଇବା ପାଇଁ ଆପଣ ଦେଖିପାରୁଥିବେ ହାଲକା କାଠ ଦେଇପାରିବେ ଆପଣ। ତ ଯେମିତି ନିଆଁ ଲାଗିବ। ତ ଆପଣ ଦେଖିପାରୁଥିବେ ଏଠି ଆମେ ନିଆଁ ଲଗେଇଛୁ ବର୍ତ୍ତମାନ। ତ ଆପଣ ଏମିତି ଶୁଖିଲା କାଠ ଦେଇପାରିବେ କିମ୍ବା ଏମିତି ହାଲକା କାଠ ଦେଇପାରିବେ, ଯେମିତି ନିଆଁଟା ଧରିବ। ତ ଯେମିତି ଘରେ ଚୁଲି ଲଗାନ୍ତି କିମ୍ବା ଯେଉଁ ଜାଗାରେ ଚୁଲା ଯେଉଁ ଜଳାଉଛନ୍ତି ସେମିତି ଲଗାନ୍ତି, ସେମିତି ଆପଣ ଏକୁ ଲଗେଇବେ। ତ ଦେଖିପାରୁଥିବେ କାଠଟି ଲାଗିଲା। ତ କାଠ ଲାଗିଲା ପରେ ଆପଣ ସାର୍, ତାପରେ ନେକ୍ସଟ ଷ୍ଟେପ୍ କ'ଣ ରହିବ?
କାଠଟା ଜଲ୍ଦି ଲଗେଇବା ପାଇଁ ତାପରେ ଧରିଗଲା ପରେ ଆମେ ଟିକେ ବଡ଼ କାଠ ତାପରେ ଲଗେଇବା।
ତ ସାର୍, ବଡ଼ କାଠ କେମିତି ଲଗେଇବେ, କ'ଣ କେମିତି? ତ ଏତେ ଜଲ୍ଦି ମାନେ ନିଆଁ ଧରିନେଲା ଆଉ ବହୁତ ଜଲ୍ଦି କେତେ ଫାଷ୍ଟ ଜଳୁଛି ଆପଣ ଦେଖିପାରୁଥିବେ। ତ ତା ସହିତ ଏଠି ଦେଖିପାରୁଥିବେ ଆମେ କାଠ ବି ଏଠି ସାର୍ ପୁରେଇଦେଲେ। ତ ଏଇପଟେ ଆପଣ କାଠ ବି ପୁରେଇବେ, କାରଣ ଇଏ ବଡ଼ ମେସିନ୍, ଆମକୁ ବଡ଼ କାଠ ଦରକାର ଥିଲା। କିନ୍ତୁ ଆପଣ ଯେହେତୁ ଆପଣଙ୍କୁ ଡେମୋ ଦେଖାଉଛୁ, ସେଥିପାଇଁ ଆମର ଯେତିକି କାଠ ଅଛି ସେଇ କାଠ ଆପଣଙ୍କୁ ଦେଖାଉଛୁ। ତ ଦେଖିପାରୁଥିବେ ଏଠି କାଠ ପୁରା ହେଲା। ଦେଖିପାରୁଥିବେ ନିଆଁର, ଦେଖିପାରୁଥିବେ କେତେ ଫ୍ଲୋ ରହୁଛି। ଆପଣ ଦେଖିପାରୁଥିବେ ଇନ୍ଧନ ମାନେ ଆପଣଙ୍କୁ କେତେ ଭଲ ମିଳିବ, ତ ଆପଣ ଜାଣିପାରୁଥିବେ। ଏଠି କିଛି ବସି ନାହିଁ, ତ ସେଥିପାଇଁ ନିଆଁଟା ଏପଟ ସେପଟ ହେଉଛି। ଯଦି ଆପଣ ଏଠି କିଛି ହଁ, ତ ଯଦି ଏଠି ଆପଣ କିଛି ରଖିବେ, ଯେମିତି କଡ଼ା ହଉ କିମ୍ବା ହାଣ୍ଡି ହଉ, ତ ଏମିତି ଯଦି ଆପଣ କିଛି ରଖିବେ ତାହେଲେ ନିଆଁଟା ଠିକ୍ ଫ୍ଲୋ ହବ ଆଉ ଠିକ୍ ସେ ଜଳିବ।
starting ଟା।
ଦେଖିପାରୁଥିବେ ଆପଣ କେତେ ଫାଷ୍ଟ ଜଳୁଛି ଆଉ ବହୁତ ଜଲ୍ଦି ନିଆଁ ଧରିନେଲା। କାରଣ କିଛି ସମୟ ପରେ ଏକୁ ହାତ ମାରିକି ଦେଖିବା କେତେ ହିଟ୍ ହେଇଛି, କ'ଣ ହେଇଛି। ମୁଁ ଆପଣଙ୍କୁ ଦେଖେଇବି, ନିଜେ ହାତ ମାରିବି ଏଠି। ଆଉ ସାର୍, ଇଏ ଆଉ କେତେ ସମୟ ଲାଗିବ ମାନେ ପୁରା ଫ୍ଲୋ ହେବା ପାଇଁ?
ତ ପାଇଁ ଆର ବ୍ଲୋୟରଟା ଅଛି, ବ୍ଲୋୟର ଦେଲେ ଆହୁରି ସ୍ପିଡରେ ଜଳିବ। ଏବେ ଆମେ ଷ୍ଟାର୍ଟିଂଟା ଚୁଲି ନ ଲାଗିଲା ପୂର୍ବରୁ ଟିକେ ଭଲ ଲାଗିଗଲା ପରେ ବ୍ଲୋୟର ଦିଆହବ।
ତ ଇଏ ଯୋଉ
ଏବେ ବିନା ବ୍ଲୋୟରରେ ଆମେ ଜଳେଇ ଦେଖୁ।
ବ୍ଲୋରଟା ଦେଖିଦିଅନ୍ତୁ।
ବ୍ଲୋୟରଟା ଦେଖିବୁ।
ତ ଇଏ ଯୋଉ ବ୍ଲୋର ରହିଛି ଆପଣ ଦେଖିପାରୁଥିବେ, ଇଏ ବ୍ଲୋରକୁ ଲଗେଇଲା ପରେ ଆହୁରି ଫାଷ୍ଟ ଜଳିବ। ତ ଦେଖିପାରୁଥିବେ ଏଠି ଲାଗିଲା, ବ୍ଲୋର ଲାଗିଲା। ତ ଆପଣ ଦେଖିପାରୁଥିବେ ଏପଟେ ଆମର କାଠ ଦିଆହଉଛି ଆଉ ଏପଟେ ଦେଖିପାରୁଥିବେ କେତେ ଫ୍ଲୋରେ ନିଆଁ ଜଳିଲାଣି ଏବେ ଦେଖିପାରୁଥିବେ। ଆଉ ଇଏ ବିନା ବ୍ଲୋରରେ ଜଳୁଛି। ୟା ପରେ ଆମେ ଆପଣଙ୍କୁ ଦେଖେଇବୁ ବ୍ଲୋରରେ କେତେ ଫାଷ୍ଟ ଜଳୁଛି। ଆପଣ ଦେଖିପାରୁଥିବେ ବ୍ଲୋ ଲଗେଇଲା ପରେ କେତେ ଫାଷ୍ଟ ଜଳୁଛି। ଆମେ ବିନା ବ୍ଲୋରରେ ବି ଆପଣଙ୍କୁ ଦେଖିଲୁ ଆଉ ବ୍ଲୋ ଲଗେଇଲା ପରେ ବି ଆପଣ ଦେଖିଲୁ। ଆଉ ତାପରେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦଉଛି, ଏଠି ହାତ ଲଗେଇଲା ପରେ ଦେଖିପାରୁଥିବେ ବିଲକୁଲ କିଛି ଗରମ ନାହିଁ। ଲୁହା ସେଥିପାଇଁ ବହୁତ ଜଲ୍ଦି ଗରମ ହେଇଯାଇଥାନ୍ତା, କିନ୍ତୁ ଯେହେତୁ ୟା ଭିତରେ ହିଟ୍ ପାଇଁ Ceramic ମାନେ ଲାଗିଛି, ସେଥିପାଇଁ ଏ ପୁରା ବିଲକୁଲ ହିଟ୍ ନାହିଁ।
Ceramic।
ଆପଣଙ୍କୁ ଇଜିଲି ହାତ ଲଗେଇ ପାରିବେ। ଦେଖିପାରୁଥିବେ କେତେ ଫାଷ୍ଟ ଜଳୁଛି, ଦେଖିପାରୁଥିବେ। ତ ଫେର ଆପଣ ଦେଖିପାରୁଥିବେ ଏତେ ଫାଷ୍ଟ ଜଳୁଛି କି ଆପଣ ପାଖରେ ଛିଡ଼ା ହେଇପାରିବେନି। ଯଦି କୌଣସି କିଛି ବର୍ତ୍ତନ ବାସନ ଯଦି ନ ରଖିବେ, ତାହେଲେ ଆପଣ ପାଖରେ ଛିଡ଼ା ହେଇପାରିବେନି। ଆମ ପାଖରେ ବର୍ତ୍ତମାନ କିଛି ବଡ଼ ବାସନ ନାହିଁ, ତ ସେଥିପାଇଁ ଆପଣଙ୍କୁ ଦେଖିବା ପାଇଁ ଆମେ ଖାଲି ଜଳେଇଲୁ। ଯଦି ୟା ପରେ ବାସନ ରହିବ, ତାହେଲେ ବହୁତ ଭଲ ଭାବରେ ଜଳିବ। ଆଉ ଇଏ ବି ଦେଖିପାରୁଥିବେ, ମୁଁ ହାତ ଲଗାଉଛି, ଏଥିରେ ବିଲକୁଲ ଗରମ ନାହିଁ, ପୁରା ଥଣ୍ଡା ଅଛି। ଆଉ ଆପଣ ଦେଖିପାରୁଥିବେ କେତେ ଫାଷ୍ଟ ଜଳୁଛି। ତ ଆପଣ ଯଦି ଏମିତି ଚୁଲା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସ୍କ୍ରିନ୍ରେ ନମ୍ବର ଦେଖିପାରୁଥିବେ, ମୁଁ ସାର୍ଙ୍କ ନମ୍ବର ଦେଇଦେଇଛି। ତ ଆପଣ କଥା ହେଇକି ସାର୍ଙ୍କ ସହିତ ଏ ଚୁଲା ବିଷୟରେ ଅଧିକ କଥା ହେଇପାରିବେ। ଯେଉଁ ମଡ଼େଲ ଆପଣଙ୍କୁ ଦରକାର, ସେ ବିଷୟରେ ଆପଣ କଥା ହେଇକି ଆପଣ ଅର୍ଡ଼ର କରିପାରିବେ। ତ ଭାଇ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନଙ୍କୁ ଯଦି ଏମିତି ଚୁଲାର ଆବଶ୍ୟକ ଥାଏ, ତାହେଲେ ସେମାନେ ବି ସାର୍ଙ୍କ ସହିତ କଥା ହେଇ ସେ ବି ଅର୍ଡ଼ର କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।